ଟେନସାରେ ମହାପ୍ରଭୁ ଜଗନ୍ନାଥଙ୍କର ନବଯୌବନ ଦର୍ଶନ କାର୍ଯ୍ୟକ୍ରମ ଟେନସା ଜଗନ୍ନାଥ ମନ୍ଦିରଠାରେ ବିଧି ଅନୁଯାୟୀ ଅନୁଷ୍ଠିତ ହୋଇଛି। ଗ୍ରହଣ ଛାଡ଼ିବା ପରେ ତିନି ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ନବଯୌବନ ଦର୍ଶନ ପୂଜାବିଧି ଆରମ୍ଭ କରାଯାଇଥିଲା। କର୍ତ୍ତା ଭାବରେ ଜିନ୍ଦଲ ଖଣିର ଉପସଭାପତି ପ୍ରମୋଦ କୁମାର ପାତ୍ର ଏବଂ ତାଙ୍କର ଧର୍ମପତ୍ନୀ ଟୁକୁନି ପାତ୍ର ଯୋଗ ଦେଇଥିଲେ। ମହାପ୍ରଭୁଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇ ହୋମଯଜ୍ଞ କରାଯାଇ ତିନି ଠାକୁରଙ୍କୁ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ କରାଯାଇଥିଲା। ଆଳତି କରାଯାଇ କ୍ଷୀରି ପିଠା ଭୋଗ ଲଗାଯିବା ପରେ ଶଙ୍ଖ ଧ୍ୱନି, ଘଣ୍ଟ ଘଣ୍ଟା, ଭେରି ତୁରଙ୍ଗୀ ସଂକୀର୍ତ୍ତନ, ହୁଳହୁଳି ପଡ଼ିବା ପରେ ପ୍ରଭୁଙ୍କର ପହଡ଼ ଖୋଲାଯାଇଥିଲା। ଭକ୍ତମାନେ ତିନି ଠାକୁରଙ୍କୁ ନବଯୌବନ ବେଶରେ ଦର୍ଶନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳକ ରବି ନାରାୟଣ ମିଶ୍ର, ସମ୍ପାଦକ ବାମଦେବ ଭୂୟାଁ, ବରଦା ପ୍ରସାଦ ମହାନ୍ତି, ସମୀର ପାଢ଼ୀ, କୈଳାସ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଟେନସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।